ଆମେ ଜି ଓଡ଼ିଶା ତରଫରୁ ମଧ୍ୟ ଏ ମେଗା କଭରେଜ ଜାରି ରଖିଛୁ। କିଭଳି ଭାବରେ ଦେଶରେ ଏବଂ ଆମ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଜାରି ରହିଛି, କରୋନାକୁ ହରାଇବାର ଆମର ଏହି ଶେଷ ଲଢ଼େଇ ନିଶ୍ଚିତ ଭାବରେ କିଭଳି ଭାବରେ ଲୋକଙ୍କ ପାଖରେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ସଚେତନତାର ବାର୍ତ୍ତା ଦେଉଛନ୍ତି, ତାହା ମଧ୍ୟ ଆମେ ଦେଖୁଛୁ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ମଧ୍ୟ ଅଛନ୍ତି ନିରଞ୍ଜନ ଚୌଧୁରୀ, ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ଆମ ସହିତ ସୂର୍ଯ୍ୟ, କ୍ଷମା କରିବେ, ନିରଞ୍ଜନ ବିଶ୍ୱାଳ ଆମ ସହିତ ଅଛନ୍ତି ଏବଂ ସୂର୍ଯ୍ୟ ଚୌଧୁରୀ ଆମ ସହିତ ମଧ୍ୟ ଲଗାତାର ଭାବେ ରହିଛନ୍ତି, ଆଲୋଚନାରେ ସାମିଲ ହେଉଛନ୍ତି। ନିରଞ୍ଜନ ବାବୁ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ସ୍ୱାସ୍ଥ୍ୟକର୍ମୀ ହିସାବରେ ଆପଣ କ'ଣ କହିବେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ଫ୍ରଣ୍ଟଲାଇନରେ ଟୀକା ନେଉଛନ୍ତି, ସେମାନେ ଏକ ବଡ଼ ମେସେଜ ମଧ୍ୟ ଦେଉଛନ୍ତି ଏ ସମାଜକୁ, ଆମ ରାଜ୍ୟରେ, ଆମ ଦେଶକୁ, ଯେ କିଭଳି ଭାବରେ ଟିକାକରଣ ପ୍ରକ୍ରିୟାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୁଅନ୍ତୁ। ନିରଞ୍ଜନ ବାବୁ।
ହଁ, ନିଶ୍ଚୟ ଭାବରେ।
ଆଜ୍ଞା, ଆମେ ଶୁଣିପାରୁଛୁ ନିରଞ୍ଜନ ବାବୁ, କୁହନ୍ତୁ।
ହଁ, ଯେଉଁ ସହରାଞ୍ଚଳରେ ଏବଂ ଯେଉଁ ଟିକାକରଣ କେନ୍ଦ୍ରରେ ଟିକାକରଣ ବ୍ୟବସ୍ଥା ଚାଲିଛି, ଯେଉଁମାନେ କରୋନା ଯୋଦ୍ଧା ଭାବରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିଲେ ଏବଂ କରୋନା ଲଢ଼େଇରେ ନିଜକୁ ଉତ୍ସର୍ଗିତ କରିଥିଲେ, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଟୀକା ଦିଆଯାଉଛି। ନିଶ୍ଚିତ ଭାବରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହାଦ୍ୱାରା ସାଧାରଣ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ସଞ୍ଚାରିତ ହେବ। ଆଗାମୀ ଦିନରେ ଯେତେବେଳେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଲୋକମାନଙ୍କୁ ଟିକାକରଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ସେତେବେଳେ ସେମାନଙ୍କ ଭିତରେ, ସେମାନଙ୍କ ମନରେ ଆଉ ଭୟ ଭ୍ରାନ୍ତି କିଛି ନଥିବ। କାରଣ ସେମାନେ ଅନୁଭବ କରୁଛନ୍ତି, ଯେଉଁମାନେ ଟିକାକରଣ କେନ୍ଦ୍ରରୁ ଟୀକା ନେଉଛନ୍ତି ସେମାନଙ୍କ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଉପଲବ୍ଧ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଲଢ଼େଇର ଅବସାନ ଘଟିଛି ଏବଂ ଯେଉଁମାନେ କରୋନା ଯୋଦ୍ଧାରେ ସାମିଲ ହୋଇଥିଲେ, ଡାକ୍ତର ବନ୍ଧୁମାନେ, ସ୍ୱାସ୍ଥ୍ୟକର୍ମୀମାନେ ଏବଂ ସଫେଇ କର୍ମୀମାନେ, ସେମାନଙ୍କୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଟୀକା ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ସେମାନଙ୍କ ମନୋବଳକୁ ଆହୁରି ଦୃଢ଼ୀଭୂତ କରିଛି ଏବଂ ଉତ୍ସାହ ଉଦ୍ଦୀପନା ସେମାନଙ୍କ ମନରେ ଜାଗ୍ରତ ହୋଇଛି।
ନିଶ୍ଚିତ ଭାବରେ ନିରଞ୍ଜନ ବାବୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ରହିଛି। ଆମ ସହିତ ଡାକ୍ତର ଚୌଧୁରୀ ମଧ୍ୟ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣ କ'ଣ କହିବେ, ଯେଭଳି ଲୋକମାନଙ୍କ ଭିତରେ ଗୋଟିଏ ପ୍ରକାର ସଚେତନତାର ଏଠି ଅଭାବ ଦେଖିଲା ଭଳିଆ ମିଳୁଛି, କାରଣ ଲୋକମାନେ ଟୀକାକୁ ନେଇକି ଅନେକ ଗୁଜବର ମଧ୍ୟ ସାମ୍ନା କରୁଛନ୍ତି। ଅନେକ କ୍ଷେତ୍ରରେ ଅନେକ ଛୋଟ ଯେଉଁ କଥାରେ ଅଛି ନା, ତୁଣ୍ଡ ବାଇଦ ସହସ୍ର କୋଷ ଭଳି ଗୋଟିଏ ଛୋଟ କଥା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ଆକାରରେ ଏକ ଗୁଜବ ସୃଷ୍ଟି କରିଥାଏ। ସେଭଳି ଗୁଜବକୁ ରୋକିବାର ଆମର ଆବଶ୍ୟକତା ରହିଛି। ସେଥିପାଇଁ ଆମର ଏ ମେଗା କଭରେଜ ମଧ୍ୟ ଜି ଓଡ଼ିଶା କରୁଛି ଯେ ଲୋକମାନେ ସଚେତନ ହୁଅନ୍ତୁ। ଟୀକା ପ୍ରକ୍ରିୟା ଦେଶରେ ଏବଂ ରାଜ୍ୟରେ କିଭଳି ଚାଲିଛି, ତାହା ସହିତ ଆମେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଲୋକମାନେ ଏହି ପ୍ରକ୍ରିୟାରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦ୍ୱିତୀୟ ଫେଜ୍ ଆରମ୍ଭ ହେବ ସେଥିରେ ସାମିଲ ହୁଅନ୍ତୁ, କାରଣ ଟୀକା ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଡାକ୍ତର ଚୌଧୁରୀ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଯେଉଁ ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଦୁଇଟି ଟୀକା ଏଠି ରହିଛି, ଗୋଟିଏ ହେଉଛି କୋଭାକ୍ସିନ୍, ଆଉଟା ହେଉଛି କୋଭିସିଲ୍ଡ। କାହିଁକି ଦୁଇଟି ଟୀକା ଏବଂ ଦୁଇଟି ଟୀକା ଭିତରେ ପାର୍ଥକ୍ୟ କ'ଣ?
ଦେଖନ୍ତୁ କୋଭିସିଲ୍ଡ ହେଲା ପ୍ରଥମେ ସେଇଟା ହେଉଛି ଅକ୍ସଫୋର୍ଡ ବାହାର ଟୀକା ଆଷ୍ଟ୍ରାଜେନିକା, ଯେଉଁଟାକି ଆପଣଙ୍କର ବାହାରେ ସେ ଟ୍ରାଏଲ୍ ହେଇଛି ଏବଂ ଯେହେତୁ ତାର କମ୍ପ୍ଲିଟ୍ ଟ୍ରାଏଲ୍ ସରିଛି ଏବଂ ବାହାରେ ଲୋକମାନଙ୍କୁ, ବାହାର ଦେଶ ଲୋକମାନଙ୍କୁ ଦିଆ ସରିଛି ଆଉ ବହୁତ ଭଲ ରେଜଲ୍ଟ କରିଛି, ତ ସେଇଟା ତାର ଇଣ୍ଡିଆରେ କମ୍ପ୍ଲିଟ୍ ଟ୍ରାଏଲ୍ କରି ସେଇଟାକୁ ଏବେ ଟୀକା ଦିଆଗଲା।
ଆଜ୍ଞା,
କୋଭାକ୍ସିନ୍ ଯେଉଁଟା ହେଉଛି ଆମର ନିଜର ଭାରତର ଟୀକା, ଯେଉଁଠି ମାନେ ଆମେ ନିଜେ ମାନେ ତାର ଭାରତରେ ତିଆରି ହେଉଛି, ଭାରତ ବାୟୋଟେକ୍ ତିଆରି କରୁଛି, ତ ଏଇଟା ହେଉଛି ଆମ ନିଜ ଦେଶର ସେଇଟା ହେଉଛି ପ୍ରଡକ୍ସନ୍। ତେଣୁ ଆମେ ଯଦି କମ୍ପେୟାର କରିବା ଦୁଇଟି ଟୀକା ଭିତରେ ସେମିତି କୌଣସି କିଛି ବିଶେଷ କିଛି ଡିଫରେନ୍ସ ନାହିଁ। କିନ୍ତୁ ଯେଉଁଟା ଆମେ କହୁଥିଲେ ମେନ୍ ଜିନିଷ ହେଉଛି ସେ ଦୁଇଟା ଟୀକାର ଯେଉଁ ପ୍ରସ୍ତୁତି ପ୍ରଣାଳୀଟା ଯେମିତି ତିଆରି କରାଯାଇଛି ସେଇ ଭିତରେ ଡିଫରେନ୍ସ, କିନ୍ତୁ ତାପରେ ଯେଉଁ ଆମର ଯେଉଁ ଭ୍ୟାକ୍ସିନ୍ ଦିଆଯିବ କିମ୍ବା କେଉଁ ସାଇଟ୍ରେ ଦିଆଯିବ କି ମାନେ ତା ପର ଫେଜ୍ ଗୁଡ଼ା ଦୁଇଟା ଟୀକା ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। କୋଭାକ୍ସିନ୍ ଯେହେତୁ ଟୀକା ତିଆରି ଚାଲିଛି ଏବଂ ତାହାର ଦୁଇଟି ପର୍ଯ୍ୟାୟ କମ୍ପ୍ଲିଟ୍ ହେଇଛି, ତୃତୀୟ ପର୍ଯ୍ୟାୟ ଅଲରେଡ଼ି ଅନଗୋଇଂ ଚାଲିଛି ଏବଂ ଏଇ ଯେଉଁ ଟୀକାକରଣ ଅଭିଯାନରେ ବି ସେଇଟା ବି ତୃତୀୟ ପର୍ଯ୍ୟାୟ ସେଟାକୁ ଇନକ୍ଲୁଡ କରାଯିବ। ତ ସେଇଟାକୁ କୋଭାକ୍ସିନ୍ ଟୀକାଟାକୁ ମୁଖ୍ୟତଃ ଭୁବନେଶ୍ୱରରେ ଦେବା ଲାଗି ରାଜ୍ୟ ସରକାର ଏଟାକୁ ନିର୍ଣ୍ଣୟ କରିଛନ୍ତି ଏବଂ କୋଭିସିଲ୍ଡ ଟୀକା ଯେହେତୁ ପ୍ରଚୁର ମାତ୍ରାରେ ତିଆରି ହେଇପାରିଛି, ସେଟାକୁ ରାଜ୍ୟର ଅନ୍ୟ ଜାଗାରେ ଦେବା ଲାଗି ସେଇଟା ସରକାର ନିର୍ଦ୍ଦିଷ୍ଟ ସେଟାକୁ ତିଆରି କରିଛନ୍ତି। କିନ୍ତୁ ଟୀକା ଭିତରେ ସେମିତି କୌଣସି କିଛି ଡିଫରେନ୍ସ ନାହିଁ କି କୌଣସି ସେମିତି ଦୁଇଟା ଟୀକା ଭିତରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯାହା ବି ଯେକୌଣସି ବି ଯାହା ଟ୍ରାଏଲ୍ ହେଇଛି, ସେଇଟା ବି ଆମେ ଦେଖିନେ କି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅଛି। କେବଳ ଏଇ ମାନେ ସବୁ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ପଛଘୁଞ୍ଚା ଦେଉଛନ୍ତି ଟୀକା ନେବା ଲାଗି, ସମସ୍ତଙ୍କୁ ଆମେ ବାରମ୍ବାର ଏଇ ଜି ଓଡ଼ିଶା ମାଧ୍ୟମରେ ସବୁ ଡାକ୍ତରମାନେ ସମସ୍ତେ ବାରମ୍ବାର ଏଇ ଆୱାରନେସ୍ କରେଇଛନ୍ତି, ଜଣେଇଛନ୍ତି, ଜମା ଡରନ୍ତୁନି। ଲାଷ୍ଟ ଗୋଟେ ସପ୍ତାହ ହେଲାଣି ବାରମ୍ବାର ପ୍ରୋଗ୍ରାମ ବି କରାହେଉଛି, ଜମା ଡରନ୍ତୁନି, ଆଗକୁ ଆସନ୍ତୁ ଟୀକା ନେବା ପାଇଁ। କିନ୍ତୁ ଆପଣମାନେ ଆସିଲେ, ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନେ ଆଗକୁ ଆସିଲେ ଟୀକା ନେବା ଲାଗି, ଆପଣମାନେ ହିଁ ଉଦାହରଣ ହେବେ। କାଲି ସକାଳେ ଯଦି ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ଯଦି ଟୀକା ଦିଆଯିବ, ଆପଣମାନେ ହିଁ ତାଙ୍କ ପାଇଁ ଉଦାହରଣ ହେବେ। ଆପଣମାନଙ୍କ ଟୀକା ନେବାଟା ହେଉଛି ତାଙ୍କ ପାଇଁ ଆୱାରନେସ୍। ଯଦି ଆପଣମାନେ ପଛଘୁଞ୍ଚା ଦେବେ ତ ଜନସାଧାରଣ ସେଠି ଡରିଯିବେ, ଆମେ ଏଗେନ୍ ପଛକୁ ପଳେଇବା। ଆମେ କୋଭିଡର ପ୍ରଥମ ପର୍ଯ୍ୟାୟ ବହୁତ ଭଲ ଭାବେ ଲଢ଼େଇ କରି ଜିତିଛେ। ଏଇଠି ଆମର ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଯୁଦ୍ଧ ଆରମ୍ଭ ହେଉଛି। ଯଦି ପ୍ରତ୍ୟେକ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ବାଜି ଲଗେଇ କୋଭିଡର ପ୍ରଥମ ପର୍ଯ୍ୟାୟ ଭଲ ଭାବରେ ଲଢ଼େଇ କରି ଜିତିଛନ୍ତି, ଲାଷ୍ଟ 10 ମାସ ହେଲାଣି, ତ ଏବେ ଭ୍ୟାକ୍ସିନେସନ କେସ୍ରେ ଆପଣମାନେ ପଛକୁ ଯିବାଟା ନିହାତି ଭାବରେ ଭୁଲ। ଆପଣମାନେ ଆଗକୁ ଆସନ୍ତୁ ଏବଂ ଏଇ ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ନିହାତି ଭାବରେ ଆମେ ଜିତିବା ଏବଂ ଆପଣମାନଙ୍କୁ ଦେଖି ଜନସାଧାରଣ ଯାହା ବି ହେଲେ ଏଇ ଜିନିଷକୁ ସେମାନେ ଆଗ୍ରହର ସହିତ ଟୀକା ନେବା ପାଇଁ ଆଗକୁ ଆସିବେ।
ଡକ୍ଟର ଚୌଧୁରୀ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯଦି ଟିକାର ଅପସନ ଦିଆଯାଏ, କୋଭାକ୍ସିନ୍ ବା କୋଭିସିଲ୍ଡ ହେଉ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଦେଶମାନେ ମଧ୍ୟ ଲାଗି ପଡ଼ିଛନ୍ତି ଟିକାକୁ ଭାରତକୁ କିଭଳି ଭାବେ ଡେଭଲପ କରାଯିବ, ଭାରତରେ ମଧ୍ୟ ଟିକାକୁ ଯେଭଳି ଡେଭଲପ କରାଯାଇଛି, ଭାରତ ବାହାରେ ମଧ୍ୟ ଅନ୍ୟ ଦେଶମାନେ ଲାଗିଛନ୍ତି ଯେ ଟିକା କିଭଳି ଭାବେ ଡେଭଲପ କରାଯିବ।
ବାରମ୍ବାର ବି ଆମେ ଡିସ୍କସନ କରିଛେ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା
ତେବେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଇଁ ଟିକା ନେବାର କିଛି ଅପସନ୍ ଆସେ, ଆପଣ କ'ଣ କହିବେ ଯେ କେଉଁଟା ଚୟନ କରିବା ଭଲ ହେବ ଏବଂ ଟିକାର ଯେଉଁ ପ୍ରକ୍ରିୟା ରହିଛି ତାକୁ ପ୍ରସ୍ତୁତ କରିବାର, ସେ ପ୍ରକ୍ରିୟାକୁ ଦେଖି ଆପଣ କାହାକୁ ଚୟନ କରିବା ପାଇଁ କି ବେଶୀ ଇଫେକ୍ଟିଭ ବୋଲି ଆପଣ ଭାବୁଛନ୍ତି, ଯଦି ଚୟନ କରିବା ପ୍ରକ୍ରିୟା ଆମ ଆଗରେ ସାମ୍ନାରେ ଆସେ?
ଦେଖନ୍ତୁ, ଏଥିରେ ଚୟନ କରିବାର କିଛି ମାନେ ଆବଶ୍ୟକତା ନାହିଁ। ଦୁଇଟି ଟୀକା ମାନେ ଇକ୍ୱାଲ ଇଫେକ୍ଟିଭ, 95%। ଦୁଇଟା ଯାକ ଟୀକା 95 ଇଫେକ୍ଟ। ଆମର କେମିତି ତିଆରି ହେଲା ସେଇଟା ମ୍ୟାଟର ନୁହେଁ। ଆମର ଏଇଟା ହୋଲ ଭିରିୟନ ନେଇକି ତିଆରି ହେଇଛି, ଟୋଟାଲ ଗୋଟା ଭାଇରାଲର ପ୍ରୋଟିନ୍ ନେଇକି ତିଆରି ହେଇଛି କିମ୍ବା ଭେକ୍ଟର ବର୍ନ ନେଇକି ତିଆରି ହେଇଛି, ସେଇଟା ମ୍ୟାଟର ନୁହେଁ। କେମିତି ତିଆରି ହେଲା ସେଇଟା ବୈଜ୍ଞାନିକ ପାଠ, କୋଉ ଆଡଜୁଭେଣ୍ଟ ଦେଇଛେ, କୋଉ ପ୍ରିଜର୍ଭେସନ ଦେଇଛେ, ସେଥିରେ ଜନସାଧାରଣ କି ଆମମାନଙ୍କ ପାଇଁ ଜାଣିବା ଦରକାର ନାହିଁ, କାହିଁକିନା ସେଇଟା ବୈଜ୍ଞାନିକ ମାନେ ତିଆରି କରୁଛନ୍ତି। କିନ୍ତୁ ଯଦି ଆମେ ଇଫେକ୍ଟିଭନେସ୍ ଦେଖିବା ତ ଦିଟାଙ୍କ ଟୀକା ସମାନ, ଦିଟା ଭିତରେ ଇଫେକ୍ଟିଭନେସ୍ କୌଣସି ଡିଫରେନ୍ସ ନାହିଁ ଏବଂ ସମସ୍ତଙ୍କର ଡୋଜ୍, ତାଙ୍କର ରିପିଟ୍ ଡୋଜ୍ ସବୁ ଜିନିଷ ଏକା। ତେଣୁ ଏଠି କୌଣସି ହିସାବରେ ମାନେ ଏଠି ଆମେ କନଫ୍ୟୁଜନ କରିବାନି କି ଆପଣ କୋଭିସିଲ୍ଡ ନିଅନ୍ତୁ, କୋଭାକ୍ସିନ୍ ନିଅନ୍ତୁ, ଏଇଟା କିଛି ଗୋଟେ ମାନେ ମେଡିସିନ ମାନେ ମାର୍କେଟିଂ ଚାଲିନି କି ଏଇଟା ଭଲ ସେଇଟା ଖରାପ। ଯଦି କାଲି ସକାଳେ ସେଇଟା ସରକାର ତୟ କରିବେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସେଇଟା ସେମାନେ ଡିସାଇଡ୍ କରିବେ କେତେ ପରିମାଣ ଟୀକା କେତେ ଶୀଘ୍ର ପ୍ରସ୍ତୁତ ହେଇପାରୁଛି ଏବଂ କୋଉ ଟୀକାକୁ ଆମେ କୋଉ ଜାଗାରେ ଦେବା। ଯଦି କାଲି ସକାଳେ ଅନ୍ୟ ଯୋଉ ଆମର 3-4ଟି ଟୀକା ପାଇପ୍ ଲାଇନ୍ ବି ଅଛି, ଫାଇଜର ଟୀକା ହଉ କିମ୍ବା ଜାଇଡସ୍ କ୍ୟାଡିଲାର ହଉ, ଯଦି ସେ ଜିନିଷ ବି ଯଦି ଆସିବ ତ ଆମେ ବି ତାକୁ ବି ନେଇପାରିବା। ଯେହେତୁ କୋଭିସିଲ୍ଡ କୋଭାକ୍ସିନ୍ର କୋଲ୍ଡ ଚେନ୍ ସିଷ୍ଟମଟା, ତାଙ୍କର ଯୋଉ ପ୍ରିଜର୍ଭେସନ କୋଲ୍ଡ ଚେନ୍ ସିଷ୍ଟମଟା ବହୁତ ଇଜି ଆଜ୍ କମ୍ପେୟାର ଟୁ ଜାଇଡସ୍ ଆଉ ଫାଇଜରର ଟୀକା ଅପେକ୍ଷା। ଏବଂ ସାଧାରଣ ଯୋଉ ଜାଗାରେ ଟୀକା ଦିଆହେଇଛି ଆଗରୁ ଅଲଗା ଯୋଉ ଆମେ ଟୀକାର ପ୍ରଣାଳୀ ଯେମିତି ଷ୍ଟୋରେଜ ପ୍ରଣାଳୀଟା ପ୍ରାୟ ପାଖାପାଖି ଏ ଦୁଇଟା ଭ୍ୟାକ୍ସିନ ଏକା, ତ ସେଇଥିପାଇଁ ଏ ଦୁଇଟାକୁ ଶୀଘ୍ର ଲଞ୍ଚ କରାଗଲା ଡ୍ରାଏ ରନ୍ କରିକି। ପରବର୍ତ୍ତୀ କାଳରେ ଯେତେବେଳେ ଅଲଗା ଟୀକା ଆସିବ ତାର ବି ସେମିତି କୋଲ୍ଡ ଚେନ୍ ମେଣ୍ଟେନ୍ କରି ଦିଆଯିବ। ତେଣୁ ଯେକୌଣସି ଟୀକା ଯେତେ ସବୁ ଜିନିଷ ଷ୍ଟଡି ଟ୍ରାଏଲ ପରେ ହିଁ ଦିଆହେଉଛି, ତେଣୁ ଆମେ ଇଫେକ୍ଟିଭ ଦେଖିଲା ପରେ ଦଉଛେ। ସେମିତି କିଛି ନାହିଁ ଏଇଟା ଭଲ ଏଇଟା ଖରାପ, ଆମେ ଏଠିକି ନେଇ ଭଲ ନେବା, ଏଠିକି ଗଲେ ଖରାପ, ସେମିତି ନାହିଁ। ସବୁ ଟୀକା ଇଫେକ୍ଟିଭ ସମାନ, ତେଣୁ ସବୁ ଟୀକା ନେବାଟା ହିଁ ଭଲ, କିଛି ଖରାପ କିଛି ନାହିଁ। କିନ୍ତୁ ଏଇଟା ଗୋଟେ ଜିନିଷ ମନେ ରଖିବା ଦରକାର, ଯଦି ପ୍ରଥମ ଥର ଆପଣ ଯୋଉ ଟୀକା ନେଉଛନ୍ତି, ଦ୍ୱିତୀୟ ଥର ଯେତେବେଳେ ଆପଣ କୋଭିସିଲ୍ଡ ନିଅନ୍ତୁ କି କୋଭାକ୍ସିନ୍ ନିଅନ୍ତୁ, ଏଇଟା ନିହାତି ମନେ ରଖିବେ, ଦ୍ୱିତୀୟ ଥର ଆପଣ ଯେତେବେଳେ ଟୀକା ନେବେ 4 ସପ୍ତାହ ପରେ ଯୋଉ ତାର ସେକେଣ୍ଡ ଡୋଜ୍ ଦିଆଯିବ, ପ୍ରଥମ ଥର ଯୋଉ ଟୀକା ନେଇଥିବେ ଦ୍ୱିତୀୟ ଥର ବି ଆପଣ ସେଇ ଟୀକା ନେବାକୁ ବାଧ୍ୟ।
ତେବେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବ ଡକ୍ଟର ଚୌଧୁରୀ ଯେ କାହିଁକି ଆମେ ଦୁଇଟି ଟିକାର ଦୁଇଟି ଡୋଜ୍ କାହିଁ ଆସୁଛି, ଦୁଇଟିଙ୍କ ଟିକାର ଦୁଇ ଦୁଇଟି ଡୋଜ୍ କାହିଁକି ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ନିରଞ୍ଜନ ବାବୁ ମଧ୍ୟ ମୋ ସହିତ ଅଛନ୍ତି। ନିରଞ୍ଜନ ବାବୁ, ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆପଣ ଏ ପୁରାପୁରି ପ୍ରୋସେସଟାକୁ ଦେଖୁଛନ୍ତି। ଗୋଟିଏ କୋୱିନ୍ ଆପ୍ ରହିଛି, ସେ ଆପ୍ ମାଧ୍ୟମରେ ସବୁକିଛି ମନିଟରିଂ କରାଯାଉଛି। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମେ ଟୀକା ଦିଆଯାଉଛି, ଡାକ୍ତର ଫ୍ରଣ୍ଟଲାଇନ୍ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଟୀକା ଦିଆଯାଉଛି। ପୁରା ପ୍ରୋସେସଟିକୁ ନେଇକି ଆପଣ କେତେ ସନ୍ତୁଷ୍ଟ ନିରଞ୍ଜନ ବାବୁ?
ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ବନ୍ଧୁ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏବଂ ସଫେଇ କର୍ମୀମାନଙ୍କୁ ଟୀକା ଦିଆଗଲା, ନିଶ୍ଚିତ ଭାବରେ ତ ଏଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଆମେ ଅଳ୍ପ ଦିନ ଭିତରେ ଆମର ଗୋଟେ ସୋସିଆଲ ଅର୍ଗାନାଇଜେସନ ଓଡ଼ିଶା ସ୍ୱାଭିମାନ ପରିଷଦ ତରଫରୁ ଆମର ଅଧ୍ୟକ୍ଷଙ୍କ ସାଙ୍ଗରେ ଆମେ ପାରାଦୀପ, ଆପଣଙ୍କର ଯାଜପୁର, ଛତିଆ, ବ୍ରହ୍ମଗିରି, କଣାସରେ ଯେତେବେଳେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ, ଲୋକମାନଙ୍କ ଭିତରେ ଗୋଟିଏ ଭୟ ଥିଲା ଯେ ବାହାର ଦେଶମାନଙ୍କରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ଯେତେବେଳେ ଭାରତରେ ଏବଂ ଓଡ଼ିଶାରେ ଦିଆଯିବ କେମିତି ଲାଗିବ ବୋଲି। କିନ୍ତୁ ସେ ଯେଉଁ ସନ୍ଦେହ, ସେ ଯେଉଁ ଆପଣଙ୍କର ଗୋଟେ ମନ ଭିତରେ ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ସେ ଆଜି ଦୂରୀଭୂତ ହେଇଯାଇଛି। ତେଣୁ ଲୋକମାନେ ଯେତେବେଳେ 10ଟା ସମୟରୁ ଆପଣଙ୍କର ଟୀକାକରଣ ବ୍ୟବସ୍ଥା କରାଯାଇଛି, ଆଜି ସମସ୍ତମାନେ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଯେଉଁ ରିପୋର୍ଟର ବନ୍ଧୁମାନେ ଆପଣଙ୍କର ବାରିପଦା ଏବଂ ଗୋପ କଣାସରୁ ସେ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ସେଠିକାର ଉପସ୍ଥିତ ଥିବା ଡାକ୍ତର ବନ୍ଧୁ ଏବଂ ସ୍ୱାସ୍ଥ୍ୟକର୍ମୀ, ଆପଣଙ୍କର ସ୍ୱାସ୍ଥ୍ୟ ସହାୟକମାନେ ଏବଂ ଆପଣଙ୍କର ଆମ୍ବୁଲାନ୍ସ ଡ୍ରାଇଭରମାନେ ଯେଉଁ ମତବ୍ୟକ୍ତ କରୁଥିଲେ, ଏହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଉତ୍ସାହ କରିବ। ଏବଂ ଯେତେ ଦୂର ସମ୍ଭବ ଯଦି ସେକେଣ୍ଡ ପର୍ଯ୍ୟାୟରେ ଗାଁ ଗହଳିରେ ଲୋକମାନଙ୍କୁ ଟୀକାକରଣ ବ୍ୟବସ୍ଥା କରାଯିବ, ତା ନିଶ୍ଚିତ ଭାବରେ ଗାଁରେ ରହୁଥିବା ଲୋକମାନେ ଆଶ୍ୱସ୍ତି ଅନୁଭବ କରିବେ।
ନିଶ୍ଚିତ ଭାବେ। ତେବେ ଆଉ ଗୋଟେ କଥା ମଧ୍ୟ ନିରଞ୍ଜନ ବାବୁ ଜାଣିବା ପାଇଁ ଚାହିଁବୁ, ପରବର୍ତ୍ତୀ ସମୟରେ ଯେତେବେଳେ ଯଦି କୌଣସି ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦିଏ, ତେବେ ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଏକ ପ୍ରୋସେସ ରହିବାର ଆପଣ ଆବଶ୍ୟକତା ଭାବୁଛନ୍ତି କି? ଗୋଟିଏ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଆମ ସହିତ ରହିଥିଲେ, ସେ ମଧ୍ୟ ସେ ସ୍ୱାସ୍ଥ୍ୟକର୍ମୀ ହିସାବରେ ସେ ମଧ୍ୟ କହୁଥିଲେ ଯେ ଏଇ କୋରୋନା ଟିକାର ଭବିଷ୍ୟତରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇପାରେ, ସେଭଳି ନାହିଁ ଯେ ଦେଖା ଦେବ, ଦେଖା ଦେଇପାରେ। ସେ କହୁଥିଲେ ସମ୍ଭାବନା ରହିଛି ଦେଖା ଦେଇପାରେ, କିନ୍ତୁ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏହା ଦେଖା ଦେଇ ମଧ୍ୟ ନପାରେ। କିନ୍ତୁ ଆପଣ ଭାବୁଛନ୍ତି କି ଏଠି ଗୋଟିଏ ସ୍ୱାସ୍ଥ୍ୟ ସ୍କିମ୍ ରହିବା ଦରକାର ଯେ ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କର ଯଦି ଭବିଷ୍ୟତରେ କୌଣସି ଅସୁବିଧା ହେଉଛି ବା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହିଛି, ଆପଣ ଅନୁଭବ କରୁଛନ୍ତି କି ନିରଞ୍ଜନ ବାବୁ?
ହଁ, ନିଶ୍ଚୟ ଭାବରେ। ଏଇ ଦୁଇ ନିଶ୍ଚୟ ଭାବରେ 2 ଦିନ ପୂର୍ବରୁ ଯେତେବେଳେ ଆପଣଙ୍କର ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ, ଆମର ସବୁ ଜାଗାରେ ଆମର ଡାକ୍ତରମାନେ ସଦର ମହକୁମାରେ ସଜାଗ ଅଛନ୍ତି ଏବଂ ଯଦି କୌଣସି ବ୍ୟକ୍ତିଙ୍କର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ, ଆମେ ନିଶ୍ଚିତ ଭାବରେ ସେସବୁ ଦୃଢ଼ଭୂତ କରିବୁ ଏବଂ ଯଥାସମ୍ଭବ ଯେଉଁଠି ଯେତିକି ସହଯୋଗ ଦରକାର ଏବଂ ସେ ସମସ୍ତ ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ କରିଛି ବୋଲି ଗୋଟିଏ ଗାଇଡଲାଇନ ବି ପ୍ରସ୍ତୁତ କରାଯାଇଛି। ତେଣୁ ଲୋକଙ୍କ ଭିତରେ ଯେଉଁ ଦ୍ୱିମତ ଥିଲା, ଲୋକଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଥିଲା କିଛି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଇପାରେ, ହୁଏତ ଏପର୍ଯ୍ୟନ୍ତ କୌଣସି ସେମିତି ରିପୋର୍ଟ ଆପଣଙ୍କ ମାଧ୍ୟମରେ ଜନସାଧାରଣ ପାଖକୁ ଆସିନାହିଁ। ଯଦି ଭବିଷ୍ୟତରେ ଆସେ ବୋଲି ଆମେ ଆଶଙ୍କା କରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତାର ଦୃଢ଼ ପଦକ୍ଷେପ ନେବ ଏବଂ ଯେଉଁମାନେ ପାର୍ଶ୍ୱ ପ୍ରତିକ୍ରିୟାରେ ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଲକ୍ଷିତ କରାଯାଏ ବା ପ୍ରମାଣ ଆସେ ବା ତାର ସାଇନ୍ ସିମ୍ପଟମ୍ସ ଆସେ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କର ଆଶୁ ସମାଧାନ କରିବା ପାଇଁ ଦୃଢ଼ ପଦକ୍ଷେପ ନିଶ୍ଚୟ ନେବ। କାରଣ ଏତେ ଦିନ ଭିତରେ ଯେତେବେଳେ ଦୀର୍ଘ 10 ମାସ ପରେ ଆଜି ଭାରତରେ ଏବଂ ଓଡ଼ିଶାରେ ଆପଣଙ୍କର ଭ୍ୟାକ୍ସିନେସନ କ୍ୟାମ୍ପ ଆରମ୍ଭ କରାଯାଇଛି, ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ହେବନି ବୋଲି କହିହେବନି ବି ନ ହୋଇପାରେ, ତାର କୌଣସି there is no any guarantee. ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଡାକ୍ତର ବନ୍ଧୁମାନେ ବହୁତ ବୁଦ୍ଧିମାନ ଏବଂ ବହୁତ ମାନେ ତାଙ୍କର କାର୍ଯ୍ୟରେ ବହୁତ ପ୍ରଶଂସାଯୋଗ୍ୟ କାର୍ଯ୍ୟ ବି କରିଛନ୍ତି ଅତୀତରେ ଏବଂ ଆଗକୁ ସେ କାମକୁ ଆହୁରି ଦୃଢ଼ୀଭୂତ କରିବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଆଶା କରୁଛି।
ନିଶ୍ଚିତ ଭାବେ। ଡାକ୍ତର ଚୌଧୁରୀ, ଆପଣଙ୍କଠାରୁ ମୁଁ ଯେଭଳି ଭାବେ କହିଥିଲି ଯେ ଦୁଇଟି ଏଠି ଟୀକାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଦୁଇଟି ଟୀକା ଆମ ପାଇଁ ଆସିଛି, ଭଲ କଥା। କିନ୍ତୁ ଏଠି ଦୁଇଟି ଡୋଜ୍ କ'ଣ ପାଇଁ ରହିଛି ଟୀକାର? ସାଧାରଣ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନଟି ବାରମ୍ବାର ଉଠୁଛି ଯେ ଦୁଇଟି ଡୋଜ୍ କ'ଣ ପାଇଁ କି? ଅନ୍ୟ ଯେଉଁ ସବୁ ଟୀକା ଗୁଡ଼ିକ ପୂର୍ବରୁ ଆସିଛି ସବୁଥିରେ ତ ଗୋଟିଏ ଗୋଟିଏ ଡୋଜ୍ ଥାଏ, ଏହି କୋରୋନା ଟୀକାରେ ଦୁଇଟି ଡୋଜ୍ କ'ଣ ପାଇଁ କି?
ନାଇଁ, ସେମିତି ନାହିଁ। ଅନ୍ୟ ସବୁ ଟୀକାର ଗୋଟେ ଗୋଟେ ଡୋଜ୍ ନଥାଏ, ସେଇଟା ପ୍ରତ୍ୟେକ ଡିଜିଜ୍ର ଟୀକା ହିସାବରେ ଡିପେଣ୍ଡ କରେ। ଗୋଟିଏ ଗୋଟିଏ ଟୀକା ଥାଏ ଯେଉଁଥିରେ ଥରିଏ ନେଲେ ସେଇଟା ଲାଇଫ୍ ଲଙ୍ଗ ଇମ୍ୟୁନିଟି ଦେଇପାରେ ଏବଂ କିଛି ଡିଜିଜ୍ର ଟୀକା ଅଛି ଯେଉଁଟାକି ପ୍ରତି 4 ସପ୍ତାହରେ ମାସକ ଡିଫରେନ୍ସ ଦେବାକୁ ପଡ଼େ। ଇଭିନ୍ କିଛି ଆପଣଙ୍କର ଭ୍ୟାକ୍ସିନ୍ ଅଛି ଯେଉଁଟାକି ପ୍ରତି ବର୍ଷ କିମ୍ବା 5 ବର୍ଷ ବୁଷ୍ଟର ଡୋଜ୍ ନେବାକୁ ପଡ଼େ। ତ ଏଇଟା ଆମେ ଯେଉଁ ଟ୍ରାଏଲ୍ କରିଛେ, ଏଥିରେ ଦେଖିଛେ ପ୍ରଥମ ଡୋଜ୍ ନେଲା ପରେ ଯେଉଁ ଆମେ 0.5 ml ଦଉଛେ, ପ୍ରଥମ ଡୋଜ୍ ନେଲା ପରେ ସେତିକି ଆଣ୍ଟିବଡି ତିଆରି ହେଇପାରୁନଥିଲା, ଯାହାଫଳରେ ଆମକୁ ଦ୍ୱିତୀୟ ବୁଷ୍ଟର ଡୋଜ୍ ଦେବାକୁ ପଡ଼ିଲା। ଯେତେ ଦ୍ୱିତୀୟ ବୁଷ୍ଟର ଡୋଜ୍ ନେଲା ପରେ ଆମେ ତାର 4 ସପ୍ତାହ ପରେ ଆମେ ଆଣ୍ଟିବଡି ଟାଇଟର ଦେଖିଲେ, ତ ସେ ଜିନିଷଟା ମାନେ ବହୁତ ହାଇ ଲେବୁଲର ଆଣ୍ଟିବଡି ଟାଇଟର ହେଲା, ଯୋଉଟାକି କୋଭିଡ ଏଗେନଷ୍ଟ ପ୍ରୋଟେକ୍ସନ ଦେଇପାରିବ। ତ ସେଇଟା ରିସର୍ଚ୍ଚ ଆଉ ଟ୍ରାଏଲ ଗୋଟେ ପାର୍ଟ। ଆପଣ ମାନେ ବହୁତ ବି ଆଗରୁ ଆପଣଙ୍କ ଟୀକା ଅଛି, ଯୋଉଟାକି ଆପଣ ଦେଖିବେ 3 ଥର 4 ଥର ବି ଦିଆଯାଏ। ବହୁତ ଟୀକା ଅଛି ପ୍ରତି 5 ବର୍ଷରେ କଣ୍ଟିନ୍ୟୁ ବି ଆପଣଙ୍କୁ ନେବାକୁ ପଡ଼େ। ବହୁତ ଟୀକା ଅଛି ଇଭିନ୍ ପ୍ରତି 10 ବର୍ଷରେ ଥରେ ଥରେ ନେବାକୁ ପଡ଼େ, ଇଭିନ୍ ଲାଇଫ ଲଙ୍ଗ। ତ ସେଇଟା ଡିଜିଜ୍ର ପାଥୋଜେନେସିସ୍ ଉପରେ ଡିପେଣ୍ଡ କରେ ଯେ କୋଉ ଟୀକା କେତେ ଦିନ ଅନ୍ତରେ ଦିଆଯିବ। ତ ଏଠି ଦିଟା ଟୀକା ନେଲା ପରେ ଆପଣଙ୍କର ଆମେ ଦେଖୁଛେ
ଡକ୍ଟର ଚୌଧୁରୀ, ଏଠି ଆଉ ଗୋଟେ କଥା ମଧ୍ୟ ମୋର ଜାଣିବା ପାଇଁ ଚାହୁଁଛି ମୁଁ ଯେ ଯେଉଁଭଳି ଭାବେ ପୋଲିଓ ଟୀକା ରହିଥିଲା, ପୋଲିଓ ଟୀକାକୁ ପ୍ରତି ବର୍ଷ ଦିଆଯାଉଥିଲା ଏବଂ ବର୍ତ୍ତମାନ ଆମେ ପୋଲିଓ ଫ୍ରି ଭାରତ କହିପାରୁଛେ ଯେ ଆମ ଭାରତ ବର୍ଷରେ ଆଉ ପୋଲିଓ ନାହିଁ। ସେଇଭଳି ଭାବରେ କ'ଣ ଏହି କୋରୋନା ଟୀକା ଚାଲିବ ନା ଦୁଇଟି ଡୋଜରେ ହିଁ ସମାପ୍ତ ହୋଇଯିବ ଟୀକାକରଣ ପ୍ରକ୍ରିୟା?
ଦେଖନ୍ତୁ, ଏଇଟା ଗୋଟିଏ ଡିଫିକଲ୍ଟ ଆଉ କନଫ୍ୟୁଜିଂ କୋଶ୍ଚିନ୍। ଯେହେତୁ ପ୍ରଥମରୁ କହିଛି କରୋନା ଭାଇରସ ଗୋଟିଏ ନୂଆ ଭାଇରସ, ନୂଆ ଡିଜିଜ୍। ତାର ଇଭିନ୍ ସେ ଡିଜିଜ୍ର ପାଥୋଜେନେସିସ୍, ସିମ୍ପଟମ୍ସ ବିଷୟରେ ଏବେ ବି ଆମେ ରିସର୍ଚ୍ଚ କରୁଛେ, ତା ଟ୍ରିଟମେଣ୍ଟ ବି ରିସର୍ଚ୍ଚ ଚାଲିଛି, ତା ଭ୍ୟାକ୍ସିନରେ ବି ଏପର୍ଯ୍ୟନ୍ତ ଯାକେ ରିସର୍ଚ୍ଚ ଚାଲିଛି। ତେଣୁ ଯେତେ ଭ୍ୟାକ୍ସିନ୍, ଏଇଟା ଆମର ଗୋଟେ ଏମର୍ଜେନ୍ସି ପାଣ୍ଡେମିକ୍ ହେଇକି ଭ୍ୟାକ୍ସିନଟାକୁ ଲଞ୍ଚ କରାଗଲା କିମ୍ବା ଦିଆଗଲା। ଆଗକୁ କ'ଣ ହବ ସେଇଟା କହିବା କଷ୍ଟ। ସେଇଟା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଟ୍ରାଏଲ ହିସାବରେ ଜଣାପଡ଼ିବ। ଏବଂ ଏଇଟା କହିବି କି ଆଗକୁ ହୁଏତ ଆମକୁ ରିପିଟେଡ୍ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ନେବାକୁ ପଡ଼ିପାରେ ଏବଂ ଦିନ ଆସିବ, ଯେମିତି ଆପଣ କହିଲେ ପୋଲିଓ ଜିନିଷ ଇରାଡିକେଟ୍ ହେଇପାରିଲା, ସେମିତି ବି ଦିନ ଆସିବ ଯଦି ଆମେ ସେଇଭଳିଆ ପ୍ରିନ୍ସିପଲ୍, ସେଇଭଳିଆ ଆମେ ଗାଇଡ଼ଲାଇନ୍ସ ଆମେ ଫଲୋ କରିବା, ହୁଏତ ଆଜି ନ ହେଇପାରେ, 10 ବର୍ଷ ଲାଗିପାରୁ, 15 ବର୍ଷ ଲାଗିପାରୁ, 20 ବର୍ଷ ଲାଗିପାରୁ, ନିଶ୍ଚିତ ଭାବରେ ଭାଇରସ ବି ଇରାଡିକେଟ୍ ହେଇପାରିବ। ବହୁତ ଡିଜିଜ୍ ଆପଣ ଦେଖିବେ ଭାରତରୁ ଇରାଡିକେଟ୍ ହେଇସାରିଛି। ତ ଦିନ ଆସିବ ଏଇଟା ବି ହେଇପାରିବ, କିନ୍ତୁ ଆମକୁ ସବୁ ଗାଇଡ଼ଲାଇନ୍ସ ମାନିକି ଆମକୁ ଚଳିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ନିରଞ୍ଜନ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ହିସାବରେ ସମସ୍ତେ ଆଗକୁ ଆସୁଛନ୍ତି, ଆପଣ ମଧ୍ୟ ସଚେତନତା ଡ୍ରାଇଭ୍ ମଧ୍ୟ ଚଳାଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ଆପଣ ଭାବୁଛନ୍ତି ଯେ ଆପଣ ଯେଉଁ ଡ୍ରାଇଭ୍ଟି ଚଲାଇଛନ୍ତି ଲୋକମାନଙ୍କ ପାଖରେ ସଠିକ ଢଙ୍ଗରେ ପହଞ୍ଚି ପାରୁଛି ନା ଆହୁରି ବି ଆବଶ୍ୟକତା ରହିଛି ଲୋକମାନଙ୍କୁ ସଚେତନ କରିବାର? କାରଣ ଆମେ ଯାହା ସର୍ଭେ କହୁଛି, ଆମର ରିପୋର୍ଟର ମାନେ, ଆମର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ଦେଖୁଛନ୍ତି, ସେମାନଙ୍କ ପାଖରେ ଏହା ଖବର ଆମ ପାଖକୁ ସେ ପହଞ୍ଚାଉଛନ୍ତି ଯେ ଲୋକମାନଙ୍କ ଭିତରେ ସଚେତନତାର ଏବେ ବି ଅଭାବ ରହିଛି, ଲୋକମାନେ ଟୀକାକୁ ଏ ନେଇ ଏବେ ବି ଡରୁଛନ୍ତି। ନିରଞ୍ଜନ ବାବୁ।
ଦେଖନ୍ତୁ, ଆପଣ ଯଦି ଏକଦମ ଗ୍ରାଉଣ୍ଡ ଜିରୋରୁ ସତ କଥାଟି କହିଛନ୍ତି, ଏବେ ବି ଗାଁ ଗହଳିରେ ରହୁଥିବା, ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସେମାନେ ଯେତିକି ସଚେତନ ହେବା କଥା ସଚେତନ ହୋଇନାହାନ୍ତି। ଆପଣଙ୍କର ଯେଉଁ ପ୍ରୟାସ, ଆଜି ଯେଉଁ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଜି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ, ଏହା ନିଶ୍ଚିତ ଭାବରେ ଲୋକମାନଙ୍କୁ ଆହୁରି ସଚେତନ କରିବ। ତେଣୁ ମୁଁ ଆଉ ଗୋଟିଏ କଥା ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ପାଖରେ ବିନୀତ ନିବେଦନ କରୁଛି, ଲୋକମାନେ ଏବେ ବି ଆହୁରି ସଚେତନ ରହିବା ଦରକାର। କୋଉଠି ନା କୋଉଠି ଯେତେବେଳେ କରୋନା 19 ଆସିଲା, ଲୋକମାନେ ଯେତିକି ସଚେତନ ହେବା କଥା ସଚେତନ ହେଇଛନ୍ତି, କରୋନାକୁ ପରାସ୍ତ କରିଛନ୍ତି। ଏବଂ ଏବେ ବି ବହୁତ ଲୋକ, କିଛି କିଛି ଲୋକ, 100% ନୁହଁ, ମୁଁ ତ ଲାଗୁଛି 25% ଲୋକ ଏବେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ନେଉଛନ୍ତି, ସୋସିଆଲ ଡିଷ୍ଟାନ୍ସ କରୁଛନ୍ତି। କିନ୍ତୁ ଏ ଟୀକାକୁ ନେଇ ଏବେ ବି ଗାଁ ଗହଳିରେ ଏବଂ ସହରର ବସ୍ତି ଅଞ୍ଚଳରେ ଲୋକଙ୍କ ମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନିହାତି ଦରକାର। ତେଣୁ ମୁଁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ନିବେଦନ କରୁଛି, ଯେତେ ସବୁ ସଦର ମହକୁମା ଚିକିତ୍ସାଳୟ ଅଛି, ଡାକ୍ତର ବନ୍ଧୁମାନେ ଅଛନ୍ତି, ପିଏଚସି ସିଏଚସିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନେଇ ଆହୁରି ଗୋଟିଏ ସ୍ୱାସ୍ଥ୍ୟ ଟିମ୍ କରି ଲୋକମାନଙ୍କ ମଧ୍ୟରେ ସଚେତନତା କରାଯାଉ। ଯେଉଁ ସଚେତନତା କରିବା ପାଇଁ ଗଣମାଧ୍ୟମର ଭୂମିକା ଯଥେଷ୍ଟ ବି ଏବେ ବି ଅଛି। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ସେମାନଙ୍କ ପାଖରେ ବୁଲି ବୁଲି ସଚେତନ କରିବାକୁ ପଡ଼ିବ କିମ୍ବା ମେଗା ହେଲ୍ଥ କ୍ୟାମ୍ପ କରି ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। କିଛି ଦିନ ତଳେ ଆମର ଯେଉଁ ଆପଣଙ୍କର ସାମାଜିକ ଅନୁଷ୍ଠାନ ଅଛି, ଓଡ଼ିଶା ସ୍ୱାଭିମାନ ପରିଷଦ ତରଫରୁ ଆମର ଅଧ୍ୟକ୍ଷ ଜଣେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫର୍ମର ସେକ୍ରେଟାରୀ ବିଏନ୍ ନନ୍ଦଙ୍କୁ ନେଇ ଆମେ ଆପଣଙ୍କର କେଉଁଝରରେ ଗୋଟେ ସଚେତନ କରିଥିଲୁ ଏବଂ ସେଠି ଲୋକମାନେ ଏବେ ବି ସଚେତନତା ହେଇପାରୁନାହାନ୍ତି। ସେମାନେ
ନିଶ୍ଚିତ ଭାବେ। ନିରଞ୍ଜନ ବାବୁ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ମଧ୍ୟ କରୋନାର ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିଭଳି ଲୋକମାନେ, ଯେଉଁ ଫ୍ରଣ୍ଟଲାଇନରେ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ଡାକ୍ତରମାନେ ରହିଛନ୍ତି, ସଫେଇ କର୍ମଚାରୀ ରହିଛନ୍ତି, ସେମାନେ କିଭଳି ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ପୁରାପୁରି ମାହୋଲ ସେଠି କିଭଳି ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା। ଆମ ପ୍ରତିନିଧି ମଧ୍ୟ ସେଠାରେ ଅଛନ୍ତି, ଆସନ୍ତୁ ଦେଖିନେବା।
ପାଇଁ ଟୀକା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ଋତୁରାଜ, ଅମିତ ଋତୁରାଜ ଆରମ୍ଭ କରିଛନ୍ତି। ଫିତା କାଟିଲା ପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଟୀକାକରଣ ପାଇଁ। ତେବେ ପ୍ରଥମ ଜଣେ ଡାକ୍ତର ଟୀକା ନେଇଛନ୍ତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜିଲ୍ଲାପାଳଙ୍କ ସହିତ। ସାର୍, କେନ୍ଦ୍ରାପଡ଼ାରେ କିଭଳି ପ୍ରିପାରେସନ୍ ରହିଛି, ପୁରା ଜିଲ୍ଲା କଥା ଯଦି କହିବା?
ଆମର ଯେମିତି ଭ୍ୟାକ୍ସିନେସନ ଡ୍ରାଇଭ୍ ଯେଉଁଟା ସୁରୁ ହୋଇ, ମାନେ ଆରମ୍ଭ ଯେଉଁଟା ହେଇଛି, ଆମର ଡିଏଚ୍ଏଚ୍ରେ ବି ଆମର ଡକ୍ଟର ମିଶ୍ର ପ୍ରଥମେ ଭ୍ୟାକ୍ସିନେଟ୍ ହେଲେ ଏବଂ ପର୍ଯ୍ୟାୟକ୍ରମେ ଆଜି 100 ଜଣଙ୍କର ଲାଇନ୍ ଲିଷ୍ଟିଂ ହେଇଛି। ଏବଂ ତାକୁ ଛାଡ଼ିକି ବି ଆମର ଅନ୍ୟ ଯେଉଁ 5ଟା ସାଇଟ୍, ଟୋଟାଲ 6ଟା ସାଇଟ୍ରେ, ସେସନ୍ ସାଇଟ୍ରେ, ଏସ୍ଡିଏଚ୍ ପଟ୍ଟାମୁଣ୍ଡାଇ ଏବଂ 4ଟା ସିଏଚ୍ସିରେ ଆମର ଭ୍ୟାକ୍ସିନେସନ ଡ୍ରାଇଭ୍ ସୁରୁ ମାନେ ଆରମ୍ଭ ହେଇଗଲାଣି। ଆମେ ଯାହା ବି ଖବର ନେଉଥିଲୁ, କେଉଁଠି କମ୍ପ୍ଲିକେସନ୍ସ କିଛି ଆସିନାହିଁ। ଭ୍ୟାକ୍ସିନ୍ ନେଲା ପରେ ଯେଉଁଟା AEFI ଯେଉଁଟା ଥାଏ ବା କିଛି କମ୍ପ୍ଲିକେସନ୍ ଡେଭଲପ୍ କରେ, କାହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ଆସିନାହିଁ। ତେଣୁ ସମସ୍ତେ ସୁରକ୍ଷିତ ମନେ କରୁଛନ୍ତି। ତେଣୁ ଭୟ ଭ୍ରାନ୍ତିର କିଛି ଆବଶ୍ୟକତା ନାହିଁ। ଆମର ପ୍ରିପାରେସନ୍ ସବୁଠି ଫୁଲ୍ ପ୍ରୁଫ୍ ଅଛି। ମେଡିକାଲ ସାଇଡ୍ରୁ ଏବଂ ଆପଣଙ୍କ ସିଭିଲିଆନ ସାଇଡ୍ରୁ ନୋଡାଲ ଅଫିସର ବି ଆମର ନିଯୁକ୍ତି କରାଯାଇଛି। ସବୁ ଜାଗାରେ ଆପଣଙ୍କର ସେସନ୍ ସାଇଟ୍ରେ ଅକ୍ସିଜେନ୍ ସିଲିଣ୍ଡର ଅଛି, କନସେନ୍ଟ୍ରେଟର ବି ରଖାହେଇଛି, ଯେଉଁ ଇନକେସ୍ ଯଦି କିଛି ମାଇନର କମ୍ପ୍ଲିକେସି ବା କିଛି ବି ଆସିଲା, ଆମେ ତାକୁ ମାନେ ଫାଇଟ୍ କରିପାରିବୁ। ଏବେ ଯାଏଁ କୌଣସି କମ୍ପ୍ଲିକେସିସ୍ କିଛି ଆସିନି। ସମସ୍ତେ ସୁସ୍ଥ ମାନେ ଫିଲ୍ କରୁଛନ୍ତି ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ସାର୍, ଯେତେବେଳେ ପ୍ରିପାରେସନ୍ କରାଯାଇଥିଲା, ଡେମୋ କରାଯାଇଥିଲା, କେମିତି ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଲେ କିଭଳି ଭାବେ ଟୀକାକରଣକୁ ଠିକ୍ ସେ ସୁଚାରୁ ରୂପେ ତୁଲାଇବେ, ତେବେ ଏବେ କିଛି ଅସୁବିଧା ହେଉଛି ସେଇ ପ୍ରକ୍ରିୟାରେ?
ନାଇଁ, ଆମର ଯେଉଁଟା ପ୍ରୋଟୋକଲ୍ ଥିଲା, ଯେଉଁଟା ଆମର ରେଜିଷ୍ଟ୍ରେସନ ରୁମ୍ ରହିବ, ତାପରେ ଭ୍ୟାକ୍ସିନେସନ ରୁମ୍ ରହିବ, ଭ୍ୟାକ୍ସିନେସନ ପରେ ନେଲା ପରେ ସେ AEFI ଯଦି କିଛି ମାନେ ଆଫ୍ଟର ଭ୍ୟାକ୍ସିନେସନ ଯଦି କମ୍ପ୍ଲିକେସନ ରହିବ, ସେଠି କିଛି ଅବଜରଭେସନ ରହିବ ଏବଂ ତାପରେ ଫାଇନାଲି ଯେଉଁଟା ଅବଜରଭେସନ ରୁମ୍ ରହିବ। ଏବେ ଯାଏଁ ଯେତିକି ଜଣ 6ଟା ସାଇଟ୍ରେ ଆମେ ଯାହା ଇନପୁଟ୍ସ ନେଉଥିଲୁ ଯେ କୌଣସି ଜାଗାରେ କୌଣସି ପ୍ରତିକ୍ରିୟା ନାହିଁ। ଆଜ୍ ପର୍ ପ୍ରୋଟୋକଲ୍ ସମସ୍ତେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଲେଣି, ତାପରେ ସମସ୍ତେ ମାନେ ସୁସ୍ଥ ଅଛନ୍ତି। ଆଜ୍ ପର୍ ପ୍ରୋଟୋକଲ୍ ଆମେ ଯେ ମକ୍ ଡ୍ରିଲ୍ ବି କାଲି କରିଥିଲୁ, ସମସ୍ତେ ଯାଇକି କରିଥିଲୁ, ତ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଠିକ୍ସେ ଚାଲିଛି, କୌଣସି ଜାଗାରେ କିଛି ଅସୁବିଧା ନାହିଁ।
Thank you, ଧନ୍ୟବାଦ। ଯାହା ଜିଲ୍ଲାପାଳଙ୍କର ସୂଚନା ଥିଲା, ଯେଭଳି ଭାବେ ଟୀକାକରଣ କରାଯାଉଛି, ସୁଚାରୁ ରୂପେ ତୁଲାଯାଉଛି, କାରଣ ଆଗରୁ ମକ୍ ଡ୍ରିଲ୍ କରାଯାଇଥିଲା, ଡେମୋ କରାଯାଇଥିଲା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଗାମୀ ଦିନରେ ଯେଉଁ ଟୀକାକରଣ ରହିବ, ନିଶ୍ଚିତ ଭାବେ ଠିକ୍ ସେ ହେବ ଏବଂ ଜିଲ୍ଲାପାଳ ଏହାକୁ ପୁରା ତଦାରଖ କରୁଛନ୍ତି। କେନ୍ଦ୍ରାପଡ଼ାର ଶିବାଶିଷ ମହାନ୍ତି, ଜି ମିଡ଼ିଆ।
ଆପଣମାନେ ଦେଖିପାରୁଥିଲେ ଯେ କିଭଳି ଭାବରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏହି ଟିକାକରଣ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି। ଟିକାକରଣ ପରେ ସମସ୍ତେ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ଆଲୋଚନା ମଧ୍ୟ ଯେଭଳି ଭାବେ ଜାରି ରହିଛି, ଗେଷ୍ଟ ମଧ୍ୟ ଆମ ସହିତ ରହିଛନ୍ତି। ଡାକ୍ତର ଚୌଧୁରୀ, ଆପଣ ଯେଭଳି ଭାବରେ କହୁଥିଲେ ଯେ ଟିକାକୁ ନେଇ ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ, ଲୋକମାନେ ଆଗକୁ ବଢ଼ିବା ସହିତ ଏ ଟିକା ନେବା ପାଇଁ ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ କଥା ଏଠି ମଧ୍ୟ ରହୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଲୋକଟିଏ ଧରାଯାଉ ଡାଇବେଟିସ୍ରେ ପୀଡ଼ିତ ଅଛି କି ବ୍ଲଡ ପ୍ରେସରରେ ପୀଡ଼ିତ ଅଛି, ଅନ୍ୟ ଛୋଟମୋଟ ରୋଗରେ ପୀଡ଼ିତ ଅଛି, ସେମାନେ କ'ଣ କିଛି ମେଡିସିନ ମଧ୍ୟ ସେ କଣ୍ଟିନ୍ୟୁ ଖାଉଛନ୍ତି, ସେଭଳି କ୍ଷେତ୍ରରେ କ'ଣ ବ୍ୟକ୍ତିମାନେ ମଧ୍ୟ ଟୀକା ନେଇପାରିବେ ନା ସେଥିରେ କିଛି ଅସୁବିଧା ରହିଛି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲେ ଏବଂ ସକାଳୁ ପ୍ରାୟ ପାଖାପାଖି 100ଟା ମୋ ପାଖକୁ ଫୋନ୍ ଆସି ସାରିଲାଣି ଏଇ ରିଲେଟେଡ୍। ମୁଁ ଏଇଠି ଗୋଟେ ଜିନିଷ ପୁରା କ୍ଲିୟର କହିଦେବାକୁ ଚାହୁଁଛି। ଆମର ତିନୋଟି ଆବସଲ୍ୟୁଟ୍ କଣ୍ଟ୍ରାଇଣ୍ଡିକେସନ୍ ଅଛି ଭ୍ୟାକ୍ସିନ୍ ନେବାର, ଯେଉଁଟାକି ଆପଣଙ୍କୁ କହୁଥିଲି, 18 ବର୍ଷରୁ କମ୍ ପିଲା, ପ୍ରେଗନେଣ୍ଟ ଲେଡି ଏବଂ ଯେଉଁମାନଙ୍କୁ ହିଷ୍ଟ୍ରି ଅଛି କୌଣସି ଭ୍ୟାକ୍ସିନ୍ କି ଡ୍ରଗ୍ସ ଆଲର୍ଜି। ତିନୋଟି ତାର କୋଭିଡ ରିଲେଟେଡ୍ ଟେମ୍ପୋରାରୀ କଣ୍ଟ୍ରାଇଣ୍ଡିକେସନ୍ ଅଛି। ଯେଉଁମାନେ କୋଭିଡରେ ଆଫେକ୍ଟେଡ୍ ଅଛନ୍ତି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯେଉଁମାନେ କୋଭିଡରେ ଆଫେକ୍ଟେଡ୍ ଥିଲେ, ଟ୍ରିଟମେଣ୍ଟ ସମୟରେ ମନୋକ୍ଲୋନାଲ ଆଣ୍ଟିବଡି ଟୋସିଲିଜୁମାବ ନେଇଛନ୍ତି କିମ୍ବା ପ୍ଲାଜମା ଥେରାପି ନେଇଛନ୍ତି, ଏଇ ଦୁଇ ଜଣ, ଏଇ ଦୁଇଟା କାଟାଗୋରୀର ଲୋକ, ଏମାନେ ହେଉଛନ୍ତି, ଏମାନେ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ଏବଂ ଏହା ଛଡ଼ା ଆଉ ଯେଉଁମାନେ ରହିଲେ, ଆଉ ଯେଉଁମାନେ, ହଁ, ଯେଉଁମାନେ ଆକ୍ୟୁଟଲି ସିଭିୟରଲି ଇଲ୍ ଅଛନ୍ତି, କିଛି ଗୋଟେ ମେଜର ଅର୍ଗାନ ଫେଲିୟରରେ ଆଫେକ୍ଟେଡ୍ ଅଛନ୍ତି ଏବଂ ଆଇସିୟୁରେ ଅଛନ୍ତି, ସେଇମାନେ ଭ୍ୟାକ୍ସିନ୍ ନେବାଟା କଣ୍ଟ୍ରାଇଣ୍ଡିକେସନ୍। ତା ଛଡ଼ା ଯେଉଁମାନଙ୍କୁ କିଛି ଗୋଟେ ବ୍ଲିଡ଼ିଂ ଡିଜର୍ଡର ରହୁଛି, ଯେଉଁଟାକି ମୁଁ କିଛି ସମୟ ଆଗରୁ କହୁଥିଲି, ସେମାନେ ୱିଥ୍ ପ୍ରିକସନ୍ ନେଇପାରିବେ। ଯେଉଁମାନଙ୍କୁ କିଛି ପ୍ଲେଟଲେଟ୍ ରିଲେଟେଡ୍ ଡିଜର୍ଡର କିମ୍ବା ହିମୋଗ୍ଲୋବିନ୍ କି ବ୍ଲଡ୍ କୋଆଗୁଲୋପାଥି ରିଲେଟେଡ୍ ଡିଜର୍ଡର, ସେମାନେ ନିଶ୍ଚିତ ଭାବେ ଜଣାଇବା କଥା, ସେମାନଙ୍କୁ ୱିଥ୍ ପ୍ରିକସନ୍ ଆମେ ଦେଇପାରିବା। ଏବଂ ଏହା ଛଡ଼ା ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ। ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମୁଁ ଏଇଟା ଜଣାଇ ଦେବାକୁ ଚାହୁଁଛି। ବହୁତ ଲୋକ ପଚାରୁଛନ୍ତି, ଆମକୁ ଡାଇବେଟିସ୍ ଅଛି, ବ୍ଲଡ୍ ପ୍ରେସର ଅଛି, ଆମେ ଏଇ ମେଡିସିନ ଖାଉଛେ, ସେଇ ମେଡିସିନ ଖାଉଛେ। କିଛି ବି କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ଆପଣ ଡାଇବେଟିସ୍ ହଉ, ବ୍ଲଡ୍ ପ୍ରେସର ହଉ, ଷ୍ଟ୍ରୋକ୍ ହଉ, କୌଣସି କ୍ରନିକ୍ ଡିଜିଜ୍ ହଉ, କୌଣସି ରେସ୍ପିରେଟରୀ ଡିଜିଜ୍ ହଉ, ହାର୍ଟ ଡିଜିଜ୍ ହଉ, ସମସ୍ତେ ଆରାମରେ ଭ୍ୟାକ୍ସିନ୍ ନେଇପାରିବେ। ଆପଣ ଯେକୌଣସି ମେଡିସିନ ଖାଉଛନ୍ତି, ସବୁ ମେଡିସିନ ବି ଖାଇପାରିବେ, ୱିଥ୍ ଭ୍ୟାକ୍ସିନ୍ ନେଇପାରିବେ। କୌଣସି ଜିନିଷର କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ ଏଇ ତିନୋଟି ଛାଡ଼ିଦେଲା ପରେ। ତେଣୁ ସେଥିରେ ଆପଣ ଡରିବା ଦରକାର ନାହିଁ। ଯଦି ଆପଣଙ୍କୁ କିଛି, ବହୁତ ଲୋକ।
ପଚାରୁଛନ୍ତି, ଏବେ ମୁଁ ଗୋଡ଼ ଖଣ୍ଡିଆ ହେଇଯାଇଛି, ମୁଁ ଆଣ୍ଟିବାୟୋଟିକ୍ ଖାଉଛି, ଭ୍ୟାକ୍ସିନ୍ ନେଇପାରିବି କି? ନିଶ୍ଚିତ ଭାବେ ନେଇପାରିବେ। ସୁଗାର ମେଡିସିନ ଖାଉଛନ୍ତି, ନିଶ୍ଚିତ ଭାବେ ନେଇପାରିବେ। ବ୍ଲଡ ପ୍ରେସର ମେଡିସିନ ଖାଉଛନ୍ତି, ନିଶ୍ଚିତ ଭାବେ ଭ୍ୟାକ୍ସିନ୍ ନେଇପାରିବେ, କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ। ଆଉ ଏଇଠି ଗୋଟେ ପଏଣ୍ଟ ମୁଁ କହିଦେବାକୁ ଚାହିଁବି, ପାର୍ଶ୍ୱ ପ୍ରତିକ୍ରିୟା ରିଲେଟେଡ୍ ଆମେ ସବୁବେଳେ ଡିସ୍କସନ୍ କରୁଛେ ଏବଂ ଯେଉଁଥିପାଇଁ ଟିକେ ସ୍ୱାସ୍ଥ୍ୟକର୍ମୀ ପଛଘୁଞ୍ଚା ଦେଉଛନ୍ତି, ସେ ଜିନିଷ ବି ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ତିନୋଟି ପଏଣ୍ଟ ଆମେ ଏଠି ମନେ ରଖିବା ପାର୍ଶ୍ୱ ପ୍ରତିକ୍ରିୟା ନେଇ। ପ୍ରଥମ ପଏଣ୍ଟ, ବହୁତ ପାର୍ଶ୍ୱ ପ୍ରତିକ୍ରିୟାର ବହୁତ ମାଇନର ସାଇଡ୍ ଇଫେକ୍ଟ, ଯେଉଁଟାକି ମୁଁ କହୁଥିଲି ପେନ୍, ଫିଭର, ମାଇଲଜିଆ, ଯେଉଁଟାକି ଆପଣଙ୍କ ପାଖରେ କିଟ୍ ଅଛି, ସିମ୍ପଲ ପାରାସିଟାମଲ ଟ୍ୟାବଲେଟ୍ ଠିକ୍ ହେଇପାରିବ। ଦ୍ୱିତୀୟ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଆନାଫାଇଲାକ୍ସିସ୍ ରିଆକ୍ସନ୍, ଯେଉଁଟାକି ଟିକେ ସିଭିୟର ହେଇପାରେ ଏବଂ ସେଇଟା ଲକ୍ଷରୁ ଜଣକୁ ହୁଏ, ତା ପାଇଁ ବିଲକୁଲ ଡରିବା ଦରକାର ନାହିଁ ଏବଂ ସେ ରିଆକ୍ସନଟା 2-3 ଦିନ ଭିତରେ ଜଣା ପଡ଼ିଯାଏ। ତେଣୁ ଆପଣ ଏବଂ ସେଟାକୁ ବି ଇମିଡ଼ିଏଟ୍ ଠିକ୍ ବି ହେଇପାରିବ, ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ ଜିନିଷ ଆପଣ ଡିସ୍କସନ୍ କରୁଥିଲେ, ଯେଉଁଟାକି ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟ, ଯେଉଁଟାକି ମାନେ ଆମେ ଦେଖିଛେ, ଆଜି ମୁଁ ଜଣେ ନ୍ୟୁରୋଲୋଜିଷ୍ଟ ଏବଂ ସ୍ନାୟୁ ରୋଗ ବିଶେଷଜ୍ଞ ହିସାବରେ କହିବି, ଏନି ଭ୍ୟାକ୍ସିନ୍ର ଯେଉଁଟା ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟ କହୁଛନ୍ତି, ସେଇଟା ଗୋଟେ ସ୍ନାୟୁ ରିଲେଟେଡ୍ ସାଇଡ୍ ଇଫେକ୍ଟ, ଯେଉଁଟାକି ଡିମାଇଲିନେଟିଂ ଡିଜିଜ୍ କହନ୍ତି, ଯେଉଁଟାକି 10 ଲକ୍ଷରେ ଜଣେ ଲୋକଙ୍କୁ ହୁଏ। ଏବଂ ତା ପାଇଁ ଯେଉଁ ଡିଜିଜ୍ ହୁଏ, ଯେଉଁଟା ଆପଣ ଏଡିଏମ୍ କୁହନ୍ତୁ, ଟ୍ରାନ୍ସଭର୍ସ ମାଇଲାଇଟିସ୍ କୁହନ୍ତୁ, ଗୁଲେନ୍ ବାରେ ସିଣ୍ଡ୍ରୋମ୍ କୁହନ୍ତୁ, ଯେଉଁଟାକି 10 ଲକ୍ଷ ଜଣ ରୋଗ ଦେଖାଯାଏ, ସେ ରୋଗ ବି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବ। ତେଣୁ ଯେକୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆପଣ ବି ଦେଖାଯାଉ, ସବୁ ଜିନିଷ ଠିକ୍ ହେଇପାରିବ। ତେଣୁ ଆପଣ immediate side effect, even long term side effect କୌଣସିକୁ ଡରନ୍ତୁନି।